ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ହୁତୁ ହୁତୁ ହୋଇ ନିଆଁରେ ଜଳୁଛି ଟ୍ରେନ୍। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅତ୍ୟଧିକ ଖରା ଯୋଗୁଁ ଇଏ କୋଇଲାକୁ କୋଇଲା ଘଷି ହେବା ଫଳରେ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ନିଆଁ ଆୟତ୍ତ ହୋଇଥିବା ବେଳେ ପ୍ରକୃତରେ କାରଣ କଣ ଥିଲା, ସେ ନେଇ ଜାରି ରହିଛି ତନାଘନା। ଏବଂ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପ୍ଲାଟଫର୍ମରେ ଜଳୁଛି ଟ୍ରେନ୍। ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଦେଖିବାକୁ ମିଳିଛି ଇଏ ଚାଞ୍ଚଲ୍ୟକର ଘଟଣା। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଗୋଟିଏ ବଗି ଟ୍ରେନ୍ଟିର ନିଆଁରେ ଜଳୁଥିବା ଏବଂ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକି ରହିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ କେଉଁ କାରଣରୁ ଟ୍ରେନ୍ରେ ନିଆଁ ଲାଗିଲା, ସେ ନେଇ ଜାରି ରହିଛି ତଦନ୍ତ। ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ହୁତୁ ହୁତୁ ହୋଇ ନିଆଁରେ ଜଳୁଛି ଟ୍ରେନ୍। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅତ୍ୟଧିକ ଖରା ଯୋଗୁଁ ଇଏ କୋଇଲାକୁ କୋଇଲା ଘଷି ହେବା ଫଳରେ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ନିଆଁ ଆୟତ୍ତ ହୋଇଥିବା ବେଳେ ପ୍ରକୃତରେ କାରଣ କଣ ଥିଲା, ସେ ନେଇ ଜାରି ରହିଛି ତନାଘନା। ଏବଂ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପ୍ଲାଟଫର୍ମରେ ଜଳୁଛି ଟ୍ରେନ୍। ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଦେଖିବାକୁ ମିଳିଛି ଇଏ ଚାଞ୍ଚଲ୍ୟକର ଘଟଣା। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଗୋଟିଏ ବଗି ଟ୍ରେନ୍ଟିର ନିଆଁରେ ଜଳୁଥିବା ଏବଂ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକି ରହିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ କେଉଁ କାରଣରୁ ଟ୍ରେନ୍ରେ ନିଆଁ ଲାଗିଲା, ସେ ନେଇ ଜାରି ରହିଛି ତଦନ୍ତ। ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ହୁତୁ ହୁତୁ ହୋଇ ନିଆଁରେ ଜଳୁଛି ଟ୍ରେନ୍। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗିରେ ନିଆଁ ଲାଗିଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ଅତ୍ୟଧିକ ଖରା ଯୋଗୁଁ ଇଏ କୋଇଲାକୁ କୋଇଲା ଘଷି ହେବା ଫଳରେ ନିଆଁ ଲାଗିଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି ଏବଂ ନିଆଁ ଆୟତ୍ତ ହୋଇଥିବା ବେଳେ ପ୍ରକୃତରେ କାରଣ କଣ ଥିଲା, ସେ ନେଇ ଜାରି ରହିଛି ତନାଘନା। ଏବଂ ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପ୍ଲାଟଫର୍ମରେ ଜଳୁଛି ଟ୍ରେନ୍। ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଦେଖିବାକୁ ମିଳିଛି ଇଏ ଚାଞ୍ଚଲ୍ୟକର ଘଟଣା। ବିଶାଖାପଟ୍ଟନମରୁ ଖଡ଼ଗପୁର ଅଭିମୁଖେ ଯାଉଥିବା ସମୟରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଯାଇଥିବାର ସୂଚନା ଆସି ପହଞ୍ଚୁଛି। ତେବେ ଗୋଟିଏ ବଗି ଟ୍ରେନ୍ଟିର ନିଆଁରେ ଜଳୁଥିବା ଏବଂ ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ତେବେ ଚିଲିକା ଷ୍ଟେସନରୁ ବାହାରି ବାଲୁଗାଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ଟି ଅଟକି ରହିଥିଲା। ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ ବାଲୁଗାଁ ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅତ୍ୟଧିକ ଖରା ଯୋଗୁଁ ଇଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି। ତେବେ ପ୍ରକୃତରେ କେଉଁ କାରଣରୁ ଟ୍ରେନ୍ରେ ନିଆଁ ଲାଗିଲା, ସେ ନେଇ ଜାରି ରହିଛି ତଦନ୍ତ।